ବଲାଙ୍ଗୀର 23ତମ ଲୋକ ଉତ୍ସବର ଶେଷ ଦିନରେ ମୁଁ ବଲାଙ୍ଗୀରରେ ଯୋଗଦାନ ଦେଇଛି। ବହୁତ ସୁନ୍ଦର ଆକାରରେ ସ୍ଥାନୀୟ ଆଞ୍ଚଳିକ କଳାକାରମାନଙ୍କୁ ଗୋଟେ ଚାନ୍ସ ମିଳିଛି ତାଙ୍କ କଳା ପ୍ରଦର୍ଶନ କରିବା ଲାଗି। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରମାନେ ତାଙ୍କର କଳା ଆମର ବଲାଙ୍ଗୀରର ଲୋକକୁ ଦେଖାଇବା ଲାଗି ପ୍ରସ୍ତୁତ ଅଛନ୍ତି। ବଲାଙ୍ଗୀର ଗୋଟେ ରିଚ୍ କଲଚରାଲ ହେରିଟେଜର ଜାଗା ଅଛି, ଏ ୟୁନିକ୍ ଆଇଡେଣ୍ଟିଟି ଆମର କଲଚର ଅଛି। ତେଣୁ ଏଇ ପ୍ରକାର ଲୋକ ଉତ୍ସବ ହେଲେ ଆଞ୍ଚଳିକ କଳାକାରମାନଙ୍କ ସାଙ୍ଗରେ ଆମ ନିଜର କଲଚରାଲ ଆଇଡେଣ୍ଟିଟିକୁ ବଚାଇବା ଲାଗି, ବଢ଼ାଇବା ଲାଗି ଗୋଟେ ଆମେ ଚାନ୍ସ ପାଇଛୁ। ତେଣୁ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଅର୍ଗାନାଇଜିଂ କମିଟି ଲୋକ ଅଛନ୍ତି ଆଉ ଜିଲ୍ଲା ପ୍ରଶାସନକୁ କି ସେମାନେ ଏଇ ପ୍ରକାରର ଲୋକ ଉତ୍ସବ ପ୍ରତିବର୍ଷ କରାହେଉଛି। ଆଗାମୀ ଦିନରେ ମଧ୍ୟ ଆମେ କେମିତି ମିଶିକରି ଦଳ ନିର୍ବିଶେଷରେ ଏ ଲୋକ ଉତ୍ସବକୁ ବଢ଼ାଇବା, ବଲାଙ୍ଗୀର କଳାକାରମାନଙ୍କୁ ଆଉ ପ୍ରଶାସନ କରିବା ଆଉ ଏନକରେଜ କରିବା, ଏଟା ଆମ ଉଦ୍ଦେଶ୍ୟ ରହିଲା। ଯେବେ ଆର୍ ଏନ୍ ସିଂଦେଓ, ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂଦେଓ ଏ ଜାଗା ଦେଇଥିଲେ ଲୋକ ଉତ୍ସବ କଳା କୋଶଳ କଳା ମଣ୍ଡଳ ଲାଗି, ତାଙ୍କ ଗୋଟେ ସ୍ୱପ୍ନ ଥିଲା କି ପଶ୍ଚିମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର କେନ୍ଦ୍ରବିନ୍ଦୁ ହଉ ବଲାଙ୍ଗୀର। ଅତୀତର ସରକାର ନବୀନ ପଟ୍ଟନାୟକର ଅଧୀନରେ 4.5 କୋଟି ଟଙ୍କା ପଇସା ମଧ୍ୟ ଦିଆହେଇଛି ଏ ଅଞ୍ଚଳକୁ, ଏ କଳା କୋଶଳ କଳା ମଣ୍ଡଳକୁ। ତାର ସାଙ୍ଗେ ସାଙ୍ଗେ ଅନେକ ମନ୍ଦିର, ସମଲେଇ ମନ୍ଦିର ହଉ, ପାଟନେଶ୍ୱରୀ ମନ୍ଦିର ହଉ, ଗୋପାଳଜୀ ମନ୍ଦିର ହଉ, ମହାଦେବ ମନ୍ଦିର ହଉ, ଅନେକ ମନ୍ଦିରମାନଙ୍କୁ ବି ମଧ୍ୟ ପଇସା ଦିଆହେଇଛି। ଏଇ ମଞ୍ଚରେ ଗୋଟେ ବଡ଼ ଆକାରରେ ପ୍ରୋଜେକ୍ଟ ଦେବା ଲାଗି ମୁଁ ସ୍ଥାନୀୟ ସରକାର, ଆଜିର ସରକାରକୁ ଚିଠି ଲେଖିକରି ନିବେଦନ କରିଛି କି 12-15 କୋଟି ଟଙ୍କାର ଗୋଟେ ଓପନ୍ ଆମ୍ଫି ଥିଏଟର ଆଉ ଇନଡୋର ଅଡିଟୋରିୟମ ଭଳିଆ ଜାଗାଟା କରାଯାଉ। ଏ ଜାଗାରେ ଆମ ଆଶା ଓ ବିଶ୍ୱାସ ଅଛି କି ସରକାର ତାକୁ ନିଶ୍ଚୟ ସମର୍ଥନ କରିବ ଆଉ ସାଙ୍କସନ୍ କରିବ। ଗୋଟେ କଳାର ମହାକୁମ୍ଭ ଏଇଟା ପଶ୍ଚିମ ଓଡ଼ିଶା ଲାଗି, ଓଡ଼ିଶା ଲାଗି ଗୋଟେ କଳାର ମହାକୁମ୍ଭ ଆଉ ପବିତ୍ର କଳା ଲାଗି ଗୋଟେ ପବିତ୍ର ଜାଗା ମାଟି ବଲାଙ୍ଗୀର ମାଟି ଅଛି। ତେଣୁ ମୁଁ ତାଙ୍କୁ ଏନକରେଜ କରିବି ଆଉ ଆଶା କରିବି ତାଙ୍କର କଳାର ଯେଉଁମାନେ କଳାର ଆନନ୍ଦ ଦେଖିବା ଲାଗି ଆସିଛନ୍ତି, ସେମାନେ କଳା ଦେଖିକରି ଆନନ୍ଦିତ ହେବେ ଆଉ କଳାକାରମାନଙ୍କୁ ଆପ୍ରିସିଏଟ୍ କରିବେ। ଏହି ପ୍ରକାର ମହୋତ୍ସବଟା ଆଉ ଥରେ ଆଉ ଅନେକ ଥର ଆମକୁ କରିବା ଉଚିତ।
ଦେଖୁନ୍, 23ତମ ବଲାଙ୍ଗୀର ଲୋକୋତ୍ସବର ଶେଷ ରଜନୀୟ। କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାର ଭରପୁର ଆମର ବଲାଙ୍ଗୀର ଆଉ କଳା ଓ କଳାକାର ମିଲନ ବଲାଙ୍ଗୀର ଲୋକୋତ୍ସବରେ ହେସି। ଆପଣମାନେ ଜାଣିଥିବେ, ଆମର ଆଞ୍ଚଳିକ ଦଳ ସାଙ୍ଗେ ମିଶିକିରି 75ଟା ଦଳ ପରଫର୍ମ କରୁଥିଲେ। ତାର ସାଙ୍ଗେ ସାଙ୍ଗେ 10ରୁ ଉପର ନ୍ୟାସନାଲ ଟିମ୍ ଆଇଥିଲେ, ଯେ ନ୍ୟାସନାଲ ଟିମ୍ ମାନେ ବାହାରୁ ଆସିକିରି ବଲାଙ୍ଗୀର ଖାନା, ବଲାଙ୍ଗୀର ଆତିଥ୍ୟ ଚର୍ଚ୍ଚାରେ ବହୁତ ଖୁସ ଅଛନ୍। ତାର ସାଙ୍ଗେ ଆମର ଆଞ୍ଚଳିକ ଯେନ୍ ଟିମ୍ ମାନେ ଅଛନ୍, ଆମର ଅଞ୍ଚଳ ଟିମ୍ ମାନେ ବି ବହୁତ ଖୁସ ଅଛନ୍ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ବଲାଙ୍ଗୀର ଉତ୍ସବ ଚାଲିছে। ଶେଷ ରଜନୀଟା ଆଜି ଆପଣ ଦେଖୁଥିବେ, ହଜାର ହଜାର ଦର୍ଶକ ଏଇ କଳାକାର ମହାକୁମ୍ଭ ଦେଖବା ଲାଗି ଦଣ୍ଡାୟମାନ ଅଛନ୍। ଆଗକେ ସମସ୍ତଙ୍କର ସହଯୋଗରେ ଆଗାମୀ ଦିନରେ ଆହୁରି ବଲାଙ୍ଗୀର ଲୋକ ଉତ୍ସବ ଭଲ ହେବା ବୋଲି ଆମର ଆଶା।
ଶମ୍ଭୁ ନାଗ, କାଉନସିଲର ୱାର୍ଡ ନମ୍ବର 7 ତଥା ଶ୍ରମିକ ନେତା। ସାଂସ୍କୃତିକ ଦଳ, ଆମର ଲୋକାଲ ସାଂସ୍କୃତିକ ଦଳ, ରାଜ୍ୟ ବାହାରୁ ବି ଆସିଥିବା ଦଳକେ ଲୋକ ଉପଭୋଗ କରୁଛନ୍। ବହୁତ ସୁନ୍ଦର ଭାବେ ଜାକଜମକରେ ଚାଲିଛେ ଏଇ ଲୋକ ଉତ୍ସବ, ବଲାଙ୍ଗୀର 23ତମ ଲୋକ ଉତ୍ସବ। ଜଣେ ଅତିଥି କଳାକାର ଥିଲେ, ସେ କହୁଥିଲେ କଳାକାର ତିନି ପ୍ରକାର। ଜଣେ ନିଜର ଜୀବିକାର ଲାଗି ବି କଳା ମାନେ କଳାକାର ହେ, ଆର୍ ଜଣେ ପ୍ରୋତ୍ସାହିତ କରୁଥିବା ବି ସେ ବି କଳାକାର, ଆଉ ଜଣେ ଅନ୍ୟ ଜୀବିକା ଧରିକରି ମାନେ କଳାର ମାନେ ରହୁଥିବା ସେ ଗୋଟେ କଳାକାର। ତ ସେ ଭଳିଆ ଯେନ୍ ମାନେ ଏଟାକେ ଜୀବିକା କରିଛନ୍, ସେମାନଙ୍କୁ ନିଶ୍ଚିତ ଭାବେ ଅଧିକ ପ୍ରୋତ୍ସାହନ ଦରକାର। ଆଉ ଏଇ ମଞ୍ଚ ବାହାରେ ବି ମାନେ ବ୍ଲକ ସ୍ତରରେ, ଗ୍ରାମାଞ୍ଚଳରେ, ବିଭିନ୍ନ ଛୋଟ ଛୋଟ ଜାଗାରେ ବି କଳାର ପ୍ରୋତ୍ସାହନ ଦରକାର। ଆଉ ଯେନ୍ଟା ବି ଆଜି କଳାକାର ଭତ୍ତା ଆକାର ପାଉଛନ୍, ସେଟା ସମୁଦ୍ରକେ ଶଙ୍ଖେ ପାଣି। ଏ ଉପରେ ସରକାର ବିଚାର କରବାର କଥା, ଆଗାମୀ ଦିନରେ ଯେନ୍ତା କଳାକାର ଭତ୍ତାକେ ଟିକେ ଅଧିକା ହେଇପାରବା, ସେମାନଙ୍କର ଜୀବନ ଜୀବିକାରେ ସହଯୋଗ ହେଇପାରବା ବୋଲି ମୁଇଁ ଆଶା କରୁଛେ।